ଆସନ୍ତା ଫେବ୍ରୁଆରୀ ୨୦ରୁ ପଂଚାୟତ ଚମ୍ପିୟାନ ଲିଗ ସିଜନ-୧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଖେଳାଳି ନିଲାମ ପ୍ରକ୍ରିୟା ଏବଂ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ଶୁକ୍ରବାର ସନ୍ଧ୍ୟାରେ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ ୧୬୩ ଜଣ କ୍ରିକେଟର ଭାଗ ନେଇଥିଲେ। ଆଠଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟା ମାଧ୍ୟମରେ କିଣି ନିଜ ଟିମ୍ରେ ସାମିଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଫି ଉନ୍ମୋଚନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ତଥା ବାସ୍ତବିକ ମନ୍ମଥ କୁମାର ମିଶ୍ର ଏହି ଟ୍ରଫିକୁ ଉନ୍ମୋଚନ କରିଥିଲେ। ଫେବ୍ରୁଆରୀ ୨୦ରୁ ଆରମ୍ଭ ହୋଇ ମାର୍ଚ୍ଚ ୧୨ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପଦା ଗାଁ ପାନଥେର୍ସ, ସୁନ୍ଦୁରୀ ୱାରିୟର୍ସ, ଏସ୍.ଜେ. ଫାଇଟର, ରୟଲ୍ସ ଷ୍ଟାର୍ସ, ବାଟା ମଙ୍ଗଳା ସିକ୍ସର୍ସ, ମାଝୀ ଆଣ୍ଡ ମାଝୀ, ଭାଗ୍ୟଶ୍ରୀ-୧୧, କେ କେ ଫାଇଟର ପ୍ରମୁଖ ଦଳ ସାମିଲ ହେବେ। ପଂଚାୟତ କ୍ରିକେଟ କ୍ଲବ ଆୟୋଜକ ହୋଇଥିବା ବେଳେ ସମସ୍ତ ମ୍ୟାଚ୍ ଇସାଣି ସ୍ଥିତ ଲବଣ ସତ୍ୟାଗ୍ରହ ମିନି ଷ୍ଟାଡିୟମ ପଡ଼ିଆରେ ଖେଳାଯିବ। ପଂଚାୟତ କ୍ରିକେଟ କମିଟିର ସଭାପତି ସୁଶାନ୍ତ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ହିମାଂଶୁ ଶେଖର ପାଣିଗ୍ରାହୀ, ଉପଦେଷ୍ଟା ଅଲେଖ ବିଶ୍ୱାଳ, କୋଷାଧ୍ୟକ୍ଷ ସୁଦର୍ଶନ ମାଝୀ, ଭଗବାନ ଦାସ, ମିଡିଆ ସଂଯୋଜକ ଦେବାଶିଷ ରାୟ, ଜୟନ୍ତ ଶତପଥୀ, ଉପସଭାପତି ଭାଗୀରଥୀ ମାଝୀ ପ୍ରମୁଖ ଯୋଗ ଦେଇ ସକ୍ରିୟ ସହଯୋଗ କରିଥିଲେ।
ତିଆରି ହେଇଛି, ଆଗକୁ ଏକ ସ୍ୱପ୍ନ ଦେଖିଛି। ଆଜି ଗୋଟିଏ ଛୋଟିଆ ଛୁଆ ପରି, ମୋର ଗୁରୁ କୁହନ୍ତି, ଆଜି ତ ନାହାନ୍ତି ସେ ବାବୁଲି ଭାଇ, ଆଜି ଯେ ଗୋଟେ ଛୋଟ ଛୁଆଟି ଆଜି ଗୁରୁଣ୍ଡି ଗୁରୁଣ୍ଡି ପାଦ ଦେଇ ଚାଲିବା ଶିଖିଛି, ହୁଏତ ଭବିଷ୍ୟତରେ ଏହା ଏକ ବିରାଟ ରୂପ ନେବ, ତାହା ମଧ୍ୟ ଆମେ କେହି କହିପାରିବା ନାହିଁ।
ଆଜି ଏଇ ଯେ କ୍ରିକେଟ ଖେଳ ପାଇଁ ଯେଉଁ ଆଜି କାର୍ଯ୍ୟକ୍ରମ ସ୍ଥିର କରାହେଇଛି ବା ଯେଉଁ ବିସିଏଲ୍ ଆରମ୍ଭ କରାହେଇଛି, ନିହାତି ଭାବେ ଆର ଭବିଷ୍ୟତ ବହୁ ସୁଦୂର ପ୍ରସାରୀ, ବହୁତ ଉଚ୍ଚ। ଏଇଥିପାଇଁ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ସବୁ ବହୁତ ବଡ଼ ବଡ଼, ମାନେ କ'ଣ ସାରଥି, ସେମାନେ ସବୁ ବହୁତ ବଡ଼ ବଡ଼ ଲୋକ ଏଠି ଅଛନ୍ତି, ଯେଉଁମାନେ କାର୍ଯ୍ୟକୁ ଆଗେଇ ପାରିବେ, ତାଙ୍କର ଯଥେଷ୍ଟ କ୍ଷମତା ଅଛି। କ୍ରିକେଟ ଆଜିର ନୁହେଁ, ୧୬୦୦ ଖ୍ରୀଷ୍ଟାବ୍ଦ ପାଖରୁ ଏହା ଚାଲି ଆସୁଛି। ବିଶେଷ କରିକି ଆମର ଇଣ୍ଡିଆରେ ଆପଣ ଜାଣିଥିବେ, ବମ୍ବେରେ ସେ ସମୟରେ ଯେଉଁ ଇସାଇମାନେ ରହୁଥିଲେ, ତାଙ୍କର ଗୋଟେ ସଂସ୍ଥା ଥିଲା, ଓରିଏଣ୍ଟାଲ କ୍ରିକେଟ କ୍ଲବ ନାଁ ଗୋଟେ କ୍ଲବ ସୃଷ୍ଟି କରିଥିଲେ। ସେଇଠୁ ପାଖରୁ ଆମ ଭାରତରେ କ୍ରିକେଟ ପ୍ରଚଳନ ହୋଇ ଆସୁଛି। ଯଦିଓ ଏଟା ଇଣ୍ଡିଆର ଇଷ୍ଟ, ଏଟା ହେଉଛି ଇଣ୍ଡିଆର ଲୋକପ୍ରିୟ ଖେଳ, କିନ୍ତୁ ଏହାର ପ୍ରକୃତ ଜନ୍ମଦାତା ଥିଲା ଇଂଲଣ୍ଡ। ସାଉଥ ଇଷ୍ଟ ଇଂଲଣ୍ଡରୁ ଏହା ଆରମ୍ଭ ହୋଇ ଆଜି ଦ୍ୱିତୀୟ ସର୍ବବୃହତ ମାନ୍ୟତାପ୍ରାପ୍ତ ବା ଲୋକପ୍ରିୟତା ଖେଳ ଭାବେ ପ୍ରଚଳିତ। ତେଣୁ ଏ ଖେଳକୁ ଆଗେଇ ନେବା ସହିତ ମୁଁ ଚାହିଁବି ସମସ୍ତଙ୍କର ସ୍ୱପ୍ନ, ସମସ୍ତ ପ୍ରଚେଷ୍ଟା ସଫଳ ହେଉ, ସମସ୍ତେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳି, ଏଇଠୁ ଖେଳି ସୁନାମ ଅର୍ଜନ କରନ୍ତୁ, ସେଇ ଲେଭେଲକୁ ଯାଆନ୍ତୁ। ଆଉ ଯିଏ ହାରିଛି ସେଇ ହିଁ ଜିତିଛି, ତେଣୁ ହାର ଜିତି ବୋଲି କିଛି ନାହିଁ। ତେଣୁ ଆପଣ ସର୍ବଦା ଚେଷ୍ଟା କରିବେ ଉପରକୁ ଯିବା ପାଇଁ। ମୁଁ ଆଜିର ଦିନରେ ଆପଣମାନେ ସମସ୍ତଙ୍କୁ ପ୍ଲସ୍ ଏଇ ଯେ ବିସିଏଲ୍ ଟିମ୍ର କର୍ମକର୍ତ୍ତା, ଆୟୋଜକ ଏବଂ ଆସିଥିବା ସମସ୍ତ ବନ୍ଧୁଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଶା କରୁଛି ସମସ୍ତଙ୍କ ଜୀବନ ସୁଖମୟ ହେଉ, ସଫଳ ହେଉ ଏବଂ ଏଇ ପିସିଏଲ୍ର ଦୀର୍ଘ ଜୀବନ କାମନା କରି।